ବିଜେଡି ସରକାରକୁ ଫେରିବା ଅସମ୍ଭବ। ସତ ହେବନି ବିଜେଡି ନେତାଙ୍କ ବୟାନ। କଂଗ୍ରେସ ସହ ବିଜେଡିର ମେଣ୍ଟ ଗୁଜବ। ମୋହନ ସରକାର ଉପରେ ଜନତା ଅସନ୍ତୁଷ୍ଟ ହେଲେଣି। ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇପାରୁନାହିଁ। ଖୁବ୍ ଶୀଘ୍ର ଏ ସରକାର ଭାଙ୍ଗିଯିବ। ଅଳ୍ପ ଦିନରେ ବିଜେପି ସରକାର ଭାଙ୍ଗିବ ଓ ବିଜେଡି ପୁଣି ସରକାର ଗଢ଼ିବ। ଏମିତିକି କଂଗ୍ରେସ ସହ ମେଣ୍ଟ କରି ବିଜେଡି ସରକାର ଗଢ଼ିବ ବୋଲି ମଧ୍ୟ ଖୋଲା ମଞ୍ଚରେ ହିସାବ ଦେଇଥିଲେ ବିଜୁ ଜନତା ଦଳର କର୍ମୀ ଓ ନେତା। ତେବେ ବିଜେଡି ଯେଉଁ ସ୍ୱପ୍ନ ଦେଖୁଛି, ତାହା ସମ୍ଭବ ନୁହେଁ ବୋଲି ବିଜେପି ପୂର୍ବରୁ ମଧ୍ୟ କହି ଆସିଛି। ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ ଦିନରେ ସ୍ୱପ୍ନ ଦେଖିବା ଛାଡ଼ନ୍ତୁ ବୋଲି କହିଥିଲା ବିଜେପି। ଏବେ ବିଜେଡିର ବରିଷ୍ଠ ନେତା ନିଜ ଦଳର ମନ୍ତବ୍ୟ ଉପରେ ଉତ୍ତର ରଖିଛନ୍ତି। ବିଜେଡି 5 ବର୍ଷ ପୂର୍ବରୁ ପୁଣି କ୍ଷମତାକୁ ଫେରିବା ନେଇ ପୂର୍ବରୁ ଅନେକ ନେତାଙ୍କ ବୟାନ ସାମ୍ନାକୁ ଆସିସାରିଛି। ଏମିତି ସ୍ଥିତିରେ ସେମାନଙ୍କୁ ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ର। ବଦ୍ରି ପାତ୍ର କହିଛନ୍ତି ଯେ ବିଜେଡି ପୁଣି ସରକାରକୁ ଫେରିବା ଅବାସ୍ତବ କଥା। ଦଳର ଯେଉଁ ନେତା ଏକଥା କହୁଛନ୍ତି, ତାର ଯଥାର୍ଥତା ନାହିଁ। ସଂଖ୍ୟାଗରିଷ୍ଠତା ହାସଲ କରି ବିଜେପି ସରକାରକୁ ଆସିଛି। ଏବେ ବିଜେଡି କଂଗ୍ରେସ ସହ ମିଶି ସରକାର କରିବା ନେଇ ଗୁଜବ ଉଠିବା ଅବାସ୍ତବ। ଏପରି ଅବାସ୍ତବ କଥା କହିବାକୁ ସେମାନେ ସ୍ୱୀକୃତିପ୍ରାପ୍ତ କି ନାହିଁ ଜାଣିନି। ନବୀନ ବାବୁ ଏହା କହିବାକୁ କହିଛନ୍ତି କି ନାହିଁ ଜାଣିନି। ବିଜେପି ସହ ଆମେ ସମଦୂରତାରେ ଅଛୁ। କଂଗ୍ରେସ ସହ ଆମେ କେବେ ନଥିଲୁ। ଯେଉଁମାନେ ବିଜେଡି କଂଗ୍ରେସ ସହ ମିଶି ସରକାର ଗଢ଼ିବା କଥା କହୁଛନ୍ତି, ସେମାନଙ୍କ ମତି ଭ୍ରମ ହୋଇଛି। ଏପରି ମନ୍ତବ୍ୟ ଦେଇ ସେମାନେ ନିନ୍ଦିତ ହୋଇଥିବା ସେ କହିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ ମୋହନ ସରକାରଙ୍କୁ ମଧ୍ୟ ରାଜ୍ୟ ଚଳାଇବା ପାଇଁ 5 ବର୍ଷ ସୁଯୋଗ ଦିଆଯାଉ ବୋଲି ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।